ସମାଧାନ ହେବ ଓଡ଼ିଶା ଡ୍ରାଇଭର ଏକତା ମହାସଂଘର ଦାବି। ଆଗାମୀ 3 ମାସ ମଧ୍ୟରେ ଡ୍ରାଇଭର ଏକତା ମହାସଂଘର ଦାବିକୁ ଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଛି ଏବଂ ଏନେଇ ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି ଦେଇଥିବା ସଂଘ କହିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଦେବାଶିଷ ସ୍ୱାଇଁ, ଆମ ସହିତ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଦେବାଶିଷ, କିଭଳି ଆଲୋଚନା ହେଉଛି ଏବଂ ପ୍ରଭାବ କିଭଳି, ବର୍ତ୍ତମାନ ଡ୍ରାଇଭର ସଂଘ ଏହାକୁ କିଭଳି ଗ୍ରହଣ କରୁଛନ୍ତି, କେମିତି ହୋଇପାରେ ଆଲୋଚନା ଏବଂ ଏହାର ଫଳାଫଳ କ'ଣ, କେଉଁ ଆଡ଼କୁ ଯାଉଛି, ସେମାନଙ୍କ ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବେ ରାଧା, ଦେଖନ୍ତୁ, ଆମେ ଏବେ ତମାଣ୍ଡରେ ଅଛୁ, ଯେଉଁଠି ଡ୍ରାଇଭର ସଂଘର ତମାମ କର୍ମକର୍ତ୍ତାମାନେ ଧାରଣାରେ ବସିଥିଲେ। ସେମାନଙ୍କ ସହ ଆଲୋଚନା କରିବା, ସେମାନେ ଆଜି କ'ଣ ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ। ଭାଇ, କ'ଣ କହିବା ପାଇଁ ଚାହିଁବେ? ଆପଣ ଆଜି ମୁଖ୍ୟ ଶାସନ ସଚିବଙ୍କ ସହିତ ଆପଣଙ୍କ ଏକ ପ୍ରତିନିଧି ଦଳ ଭେଟିବା ପାଇଁ ଯାଇଥିଲେ, କ'ଣ ନିଷ୍ପତ୍ତି ଆସିଲା, ନିଷ୍କର୍ଷ କ'ଣ ବାହାରିଲା ଭାଇ?
ଆମକୁ ଆଗରୁ ଫର୍ମାଲି ମୁହଁରେ କହିଦେଉଥିଲେ, ରାଲି ହେଉଥିଲା, ଆମ 30 ସଭାପତିଙ୍କୁ ଉଠେଇ ନେଉଥିଲେ ଏବଂ ଆମ ପଞ୍ଚମାକୁ ଉଠେଇ ନେଇକି ବସାଇ ଦେଉଥିଲେ, ଜବରଦସ୍ତି କରୁଥିଲେ, ଧରଣାସ୍ଥଳରୁ ପିଲାଙ୍କୁ ହଟାଅ। ବର୍ତ୍ତମାନ ସେ ଜିନିଷ କରିପାରିନାହାନ୍ତି। ଡକେଇଛନ୍ତି, ଯେହେତୁ ବାଚସ୍ପତି ରୁଲିଂରେ ଦେଇଛନ୍ତି ଯେ ଡ୍ରାଇଭର ମହାସଂଘ ସହିତ ଯାଇକି ବାର୍ତ୍ତା କରନ୍ତୁ, ନିଶ୍ଚିତ ଭାବେ ଡକେଇକି ବାର୍ତ୍ତା କରିଛନ୍ତି ଏବଂ ଲିଖିତ ଆକାରରେ ଦେଇଛନ୍ତି ପେନ୍ ପେପରରେ ଯେ ଆମେ 3 ମାସ ପରେ ତାଙ୍କ ଦାବି ସମ୍ପୂର୍ଣ୍ଣ ପୂର୍ଣ୍ଣ କରିବୁ, ଆଲୋଚନା କରୁଛୁ, ଲିଖିତ ଆକାରରେ ଦେଇଛନ୍ତି। ସେ ଚିଠିଟି ମଧ୍ୟ ହସ୍ତଗତ ହେଇଛି, ମୁଁ ଆଲୋଚନା କରିଛନ୍ତି ସେ ଜିନିଷ।
ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟଧାରା ବା କାର୍ଯ୍ୟପନ୍ଥା କ'ଣ ହେବ? ଆଜିର ଶାସନ ମୁଖ୍ୟ ଶାସନ ସଚିବଙ୍କ ସହିତ ବୈଠକ ପରେ ଯେଉଁ ନିଷ୍ପତ୍ତି ଆସିଛି, ଆପଣ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେବେ?
ନିଷ୍ପତ୍ତି ନିଶ୍ଚିତ ଆମର, ମୁଁ ତ ଧନ୍ୟବାଦ ଦେବି ମୋର ଡ୍ରାଇଭର ଏକତା ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ରାସ୍ତାରେ ନିଶ୍ଚିତ ଭାବେ ନିଜର ହକ୍ ଦାବି ପାଇଁ ଯେଉଁ ଭାଇମାନେ, ତାଙ୍କୁ ତ ଧନ୍ୟବାଦ ଦେବି ନିଶ୍ଚିତ ଭାବେ ହୃଦୟରୁ, ଏବଂ ସେଇ ଭାଇମାନଙ୍କ ନିଷ୍ପତ୍ତି ନେଇକି ନିଶ୍ଚିତ ଭାବରେ ଆଗାମୀ କାର୍ଯ୍ୟଧାରା ପାଇଁ ପନ୍ଥା ପ୍ରସ୍ତୁତ କରିବୁ।
ନିଶ୍ଚିତ ଭାବେ ଆଗାମୀ ଦିନରେ କାର୍ଯ୍ୟପନ୍ଥା ସ୍ଥିର ହେବ। ଆଉ ଜଣେ ଭାଇଙ୍କ ଠାରୁ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବା ପାଇଁ ଚାହିଁବେ? ଆଜିର ନିଷ୍ପତ୍ତିକୁ ଆପଣ କେତେ ସମର୍ଥନ କରୁଛନ୍ତି, କ'ଣ କହିବେ?
ଯାହା ହଉ, ଧନ୍ୟବାଦ ତ ଜଣେଇବି ଆମର ମହାସଂଘର ଭାଇମାନେ ଏକତ୍ରିତ ହେଇକି ଆଜି ମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି, ବହୁତ ସଂଘର୍ଷ କରିଛନ୍ତି। ଆଉ ଏଇ ଡ୍ରାଇଭର ସମାଜ ପାଇଁ ଭାଇମାନେ ମଧ୍ୟ ଲଢ଼େଇ ଜାରି ରଖିଥିଲେ। ଯଦି ସରକାର ଆମ ପାଇଁ ପେନ୍ ଆଣ୍ଡ ପେପରରେ ଯଦି କିଛି ଶୁଣାଣି ଦେଉଛନ୍ତି, ଆମେ ତ ସେମିତି ଡାଇରେକ୍ଟ କିଛି କହିପାରିବୁନି। ଆମର ସଦସ୍ୟ ଭାଇ ଅଛନ୍ତି, ତାପରେ ଆମର ଜୋନ୍ର ଭାଇମାନେ ଅଛନ୍ତି, ବ୍ଲକର ଭାଇମାନେ ଅଛନ୍ତି, ଜିଲ୍ଲାର ଭାଇମାନେ ଅଛନ୍ତି, ଆଉ ଆମର ରାଜ୍ୟ କମିଟି ମଧ୍ୟ ଭାଇମାନେ ଅଛନ୍ତି। ବର୍ତ୍ତମାନ ପାଇଁ ଜିଲ୍ଲା କମିଟି ଭାଇମାନେ ଆମର ଯାଇଥିଲେ, ତାଙ୍କ ସହିତ କିଛି ଆଲୋଚନା ହେଇଛି, କିଛି ପେନ୍ ଆଣ୍ଡ ପେପରରେ ଗୋଟେ ଲେଖା ମଧ୍ୟ ଆମ ପାଖକୁ ଆସିଲାଣି। ଯେହେତୁ ଆମର ରାଜ୍ୟ କମିଟିଠୁ କିଛି ଆସିନି, ରାଜ୍ୟ କମିଟି ଆଉ ଜିଲ୍ଲା କମିଟି ଆମକୁ ନିର୍ଦ୍ଦେଶ ଦେଲା ପରେ ଆମ ଭାଇମାନେ ନିଶ୍ଚିନ୍ତ ଖୁସି ହେବେ ଆଉ ଡ୍ରାଇଭର ସମାଜକୁ ଉନ୍ନତ କରିବେ ବୋଲି ମୋର ଆଶା ଆଉ ଭରସା। ଏକତା ବଳ ଯେଉଁ ଆମର ଯେଉଁ ମହାସଂଘ ଦେଇଥିଲା, ଏକତା ହିଁ ବଳ। ନିଶ୍ଚିନ୍ତ ଆମେ ଯଦି ସରକାରଙ୍କଠୁ କିଛି ଦାବିପତ୍ର ପାଉଛୁ, ନିଶ୍ଚିନ୍ତ ଏକତା ବଳର ଆମେ ଫାଇଦା ପାଇଛୁ ବୋଲି କହିବୁ।
କେତେ ଜଣିଆ ପ୍ରତିନିଧି ଦଳ ଆଜି ମୁଖ୍ୟ ଶାସନ ସଚିବଙ୍କୁ ଭେଟିଥିଲେ, କହିପାରିବେ?
ହଁ, ଆମର ତ ଜିଲ୍ଲା କମିଟିରେ ଯାଇଥିଲେ, ଆଉ ଆମର ଯେଉଁ ମିଳିତ ମଞ୍ଚ କରାଯାଇଥିଲା, କିଛି ଭାଇ ଆମର ଯେଉଁ ସଂଗଠନ ମାନେ ଆମକୁ ସାଥ ଦେଇଥିଲେ, ସେ ଭାଇମାନେ ମଧ୍ୟ ଯାଇଥିଲେ। ଯାଇଥିବା ପରେ ଆମ ପାଖକୁ କିଛି ଲେଟର୍ ଆସିଛି ଯେ ଏଇଟା ଆମର କିଛି ସମୟ ସୀମା ଦିଆଯାଉଛି, ଆଉ ସେଇଟା ପାଇଁ ଆମେ ବର୍ତ୍ତମାନ କନଫର୍ମ ହେଇନୁ ଯେଉଁ ପର୍ଯ୍ୟନ୍ତ ଆମ ବଡ଼ ଭାଇମାନେ ଆମକୁ ନିର୍ଦ୍ଦେଶ ଦେଇନାହାନ୍ତି। ବଡ଼ ଭାଇମାନେ ନିର୍ଦ୍ଦେଶ ଦେଲେ ନିଶ୍ଚିନ୍ତ ଆମେ ଯଦି ଆମ ମନକୁ ପାଇଲା ଛୁଇଁଲା, ନିଶ୍ଚିନ୍ତ ଆମେ ଏଇଠୁ ଖୁସିରେ ଯିବୁ, ନିଶ୍ଚିନ୍ତ ଆମେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ କିଛି ଡ୍ରାଇଭର ସଂଘର କର୍ମକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ କିଛି କର୍ମକର୍ତ୍ତା ମୁଖ୍ୟ ଶାସନ ସଚିବଙ୍କୁ ଆଜି ଭେଟିଛନ୍ତି। ଭେଟିବା ପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ଆସିବ, ନିଷ୍କର୍ଷ ବାହାରିବ ଏବଂ ଯେତେବେଳେ ନିଷ୍ପତ୍ତି ଆସିଯିବ, ହୁଏତ ଆଗାମୀ ଦିନରେ ତାଙ୍କ କାର୍ଯ୍ୟପନ୍ଥା କ'ଣ ହେବ ସେ ନେଇ ସେ ସବିଶେଷ ତଥ୍ୟ ଜଣାଇବେ। ରାଧା।
ନିହାତି, କିନ୍ତୁ ଦେବାଶିଷ, ବର୍ତ୍ତମାନ ଯେଉଁ ଆଲୋଚନା ହେଉଛି ଏବଂ ଯେମିତି ଆଲୋଚନା କରିବା ପରେ ଫେରିଛନ୍ତି ଏବଂ ଏମାନଙ୍କ ଭିତରେ ଏମାନେ କେତେ ତାକୁ ଗ୍ରହଣ କରୁଛନ୍ତି, ପୁଣି ଥରେ କାର୍ଯ୍ୟକୁ ଫେରିବେ ତ ନିଜେ ନିଜେ ମାନସିକ ସ୍ତରରେ ଏମାନେ ପ୍ରସ୍ତୁତ ହେଲେଣି?
ନିଶ୍ଚିତ ଭାବେ ରାଧା, ତାହା ହିଁ ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଜି ଆଲୋଚନା ହୋଇସାରିଛି ଏବଂ ଆଲୋଚନା ହୋଇସାରିବା ପରେ ସେମାନେ କେତେ ଖୁସି ଅଛନ୍ତି ସେ ନେଇ ତାଙ୍କଠାରୁ ହିଁ ପ୍ରତିକ୍ରିୟା ନେଇଯିବା, ହୁଏତ ସେମାନେ ହିଁ ସ୍ପଷ୍ଟ ଭାବେ କହିପାରିବେ। ଭାଇ, କ'ଣ କହିବେ? ଆଜିର ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ହୋଇସାରିଛି ଏବଂ ଆଗାମୀ ଆକୁ ଆପଣ କେତେ ଦେଖୁଛନ୍ତି, କିଭଳି ଦେଖୁଛନ୍ତି ଏବଂ ଆକୁ ନେଇ ଆପଣ ଆଗାମୀ ଦିନରେ କାର୍ଯ୍ୟପନ୍ଥାକୁ ଫେରୁଛନ୍ତି ନା ଫେରୁନାହାନ୍ତି?
ଜୟ ଜଗନ୍ନାଥ।
ଆପଣ କାର୍ଯ୍ୟପନ୍ଥାକୁ ଫେରୁଛନ୍ତି ନା ନାହିଁ? ଆଜିର ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ଆଜିର ନିଷ୍ପତ୍ତି ହେଇକି ଆମର ଯେଉଁ ବଡ଼ ଭାଇମାନେ ଯାହା ନିଷ୍ପତ୍ତି ଦେବେ, କାଲି ଆମର କାର୍ଯ୍ୟ ଉପରେ ଆମେ ଯିବୁ। ହେଲେ ଭାଇ, ଆପଣ ଯେଉଁ କହିଲେ ଯେ ଆମକୁ ଏ ଜାଗାରୁ ଯିବା ପାଇଁ ଯେଉଁ ସରକାର ଇଏ ଦେଲେ, ଭାଇମାନେ ଜାଣ ଆମକୁ କହିବେ ବସିବାକୁ, ଆମେ ଏବେ ବି ଏଠି ବସିବୁ। ଆମକୁ ଏବେ ଯାକେ ଭାଇମାନଙ୍କର ଅର୍ଡ଼ର ହେଇନି କି ତାଙ୍କର କିଛି ନିର୍ଦ୍ଦେଶ ଆସିନି ଯେ ଏଇ ଜାଗାରୁ ଯା। ଖାଲି ଯାହା ଲିଖିତ ଆକାରରେ ଆମକୁ ମୋବାଇଲରୁ ଇଏ ମେସେଜ୍ ମିଳିଛି ଯେ ଆମକୁ ଲେଟର୍ ଅନୁସାରେ ଦେଇଛି, ଯାହାର ଆମକୁ ଲିଖିତ ଅନୁସାରେ ଦେଇଛନ୍ତି। ଆଗରୁ ଏଇ ଜିନିଷଟା ଦେଉନଥିଲେ, ତଥାପି ଆମକୁ ଭରସା ନାହିଁ ଯେ ଆଗକୁ ହେଇପାରିବ କି ନ ହେଇପାରିବ। 3 ମାସ ହେଇକି ଏଠି ଆମର ହେଇଗଲାଣି 9 ମାସ, ଇଏ ଫେରେ 3 ମାସ। 3 ମାସ ପରେ ଜାଣ ଆମକୁ ଏ ଶୁଣାଣିଟା ନ ଠିକ୍ ଲାଗିଲା, ତାହେଲେ ଆଠୁ ବଡ଼ ଧରଣର ଆମେ କରିବୁ।
ଓକେ ଦେବାଶିଷ, ସମ୍ପୂର୍ଣ୍ଣ ଭାବରେ କହିପାରିବା ଯେ ବର୍ତ୍ତମାନ ମୌଖିକ ଆକାରରେ ପୂର୍ବରୁ ମିଳିଥିଲା, କିନ୍ତୁ ଏହା ସତ୍ତ୍ୱେ ବର୍ତ୍ତମାନ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଥିଲେ।
ୟା ପରେ।
ବର୍ତ୍ତମାନ ଲିଖିତ ଆକାରରେ ପ୍ରତିଶ୍ରୁତି ନେଇ ଫେରିଛନ୍ତି ଏମାନେ। ଆଶା କରିବା ଯେ ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ହେଉ ଏବଂ ଏମାନେ ନିଜର କାର୍ଯ୍ୟକୁ ଫେରନ୍ତୁ, ଏ ଆଶା ମଧ୍ୟ କରିବା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦେବାଶିଷ ସ୍ୱାଇଁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।